ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଭାରତ ମାତା ପାଇପଲାଇନ ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଆନ୍ଦୋଳନରେ ବସିଲେ ପାରାଦୀପ ହଳଦିଆ ବରୁଣେଇ ପାଇପଲାଇନ ଡିଭିଜନର ଶ୍ରମିକ। 2016 ମସିହା ସେଟଲମେଣ୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ ଅନ୍ୟାନ୍ୟ ଭତ୍ତା ବାବଦକୁ ଦିନ ପିଛା 140 ଟଙ୍କା ପ୍ରଦାନ କରିବାକୁ ଚୁକ୍ତି ହୋଇଥିଲେ ମଧ୍ୟ 2 ବର୍ଷ ଦେଇ ତାପରେ ବନ୍ଦ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ଓ ପରବର୍ତ୍ତୀ ସେଟଲମେଣ୍ଟ କରୁନଥିବା ଅଭିଯୋଗ ହୋଇଛି।
ଦୀର୍ଘ 15 ବର୍ଷ ହେଲା ଏ ପାଇପ୍ ଲାଇନ୍ 2008 ମସିହାରେ କମିଶନିଂ ହେଲା, ଆମେ ସମସ୍ତ ଭାଇମାନେ ଏଠି ନିଯୁକ୍ତି ପାଇକି ମଧ୍ୟ ଆଜି କୌଣସି ପଦୋନ୍ନତି ଯାଇନି କି ଆମର ଏମିତିକି ଦରମା ବଢ଼ିନାହିଁ କି ଯେତେ ଆମେ ଚେଷ୍ଟା କରୁଛୁ ଯେ ଆମର ଲିଖିତ ମାଧ୍ୟମରେ ଆମର ଅତୀତରେ ଗୋଟେ 2016ରେ ଗୋଟେ ସେଟଲମେଣ୍ଟ ହେଇଥିଲା, ସେଇଟାକୁ 2018ରେ ବନ୍ଦ କରିଦେଇକି ସେଠୁ ଆମ ପଇସାଟାକୁ ବନ୍ଦ, ଯେଉଁଟା ସେଟଲମେଣ୍ଟ ହେବା ପରେ ବନ୍ଦ ହୁଏ ନାହିଁ। ତାପରେ ଆମେ ତାଙ୍କ ସହିତ ବାର ବାର ଲିଖିତ ମାଧ୍ୟମରେ ଯୋଗାଯୋଗ କରିବା ସତ୍ତ୍ୱେ ଆମକୁ ବାର ବାର LOPC, ADM, ସରି, ଆମର RLC ଆଉ ଡେପୁଟି CLCଙ୍କ କତିରେ ବସିକି ବାର ବାର ମାନେ ଆଲୋଚନା କରିବା ସତ୍ତ୍ୱେ ଆମକୁ ସେମାନେ ନିରାଶ କରି ଚାଲିଛନ୍ତି। ଆମେ ବର୍ତ୍ତମାନ ଏଇଠି 17 ଦିନ 18 ଦିନ ହେଲା ଆମେ ଯେଉଁ ଷ୍ଟ୍ରାଇକ୍ ଧାରଣା ଦେଇ ବସିଛୁ, ଆ ପୂର୍ବରୁ ଆମେ ଲିଖିତ ଦେଇଥିଲୁ। ଆମକୁ ଡାକିଥାନ୍ତେ ସେମାନେ କର୍ତ୍ତୃପକ୍ଷ, ଆମର ସାହେବ, ଆମର ଯିଏ ଅଛନ୍ତି ଆଉ ମୁଖ୍ୟ କର୍ମକର୍ତ୍ତା ମାନେ ଏସବୁ ଆଲୋଚନା ନେଇକି ଗୋଟେ ଏହାର ସଲ୍ୟୁସନ୍ ହେଇପାରିଥାନ୍ତା। ଯେହେତୁ ସେମାନେ ଆମକୁ ଅଣଦେଖା କରିକି ଆମକୁ ଡାକୁନାହାନ୍ତି, ଆମେ ବାଧ୍ୟ ହେଇକରି ଆମେ ଆଜି ଏ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମ ଧାରଣାର ଫାଇନାଲ୍ କିଛି ଆମେ ଫଳାଫଳ ନ ପାଉ, ଆମ ଧାରଣା ଏମିତି ଚାଲୁ ରହିଥିବ।
ପାରାଦୀପରୁ ପାଇପଲାଇନ୍ ଯାଇଛି ବାଲେଶ୍ୱର ହେଇକି ହଳଦିଆ। ତ ଆମେ ସବୁ ପ୍ରତ୍ୟେକ 22ଟା ଷ୍ଟେସନ୍ ଅଛି, ସବୁ ଷ୍ଟେସନରେ ଛୁଆ ସବୁ ରହୁଛନ୍ତି। ତ ଆମକୁ ଫାଷ୍ଟ ଯେତେବେଳେ ଜଏନିଂ ଦିଆହେଇଥିଲା, ଟେକ୍ନିସିଆନ୍ ପୋଷ୍ଟରେ ଦିଆହେଇଥିଲା। ତାପରେ କ'ଣ କଲେ ସେମାନେ, ଆମକୁ ଅପରେଟର ପୋଷ୍ଟକୁ କରିଦେଲେ। ତ ଆମର ଯେ ଡେଜିଗ୍ନେସନ୍ ଥିଲା, ତାକୁ ସେମାନେ ତଳକୁ ନେଇ ଆସିଲେ। ତାପରେ ଆମର ଯେ ସବୁ ଦାବି ହେଉଛି, ଆମର ଆଲାଉନ୍ସେସ୍ ମିଳୁନି। ମନ୍ଥଲି ଯେ ରହୁଛି ଆଲାଉନ୍ସେସ୍, ସେ ଆଲାଉନ୍ସେସ୍ ନାହିଁ। ଆଉ ଆମର ଏକ୍ସଟ୍ରା ଯେ ଆମକୁ ଯେଉଁ ବେନିଫିଟ୍ ମିଳିବା କଥା, ସେ ବେନିଫିଟ୍ ବି ଆମକୁ ମିଳୁନି କି ଟାଇମଲି ଆମକୁ ସାଲାରୀ ବି ମିଳୁନି। ଆଜିକୁ 2 ମାସ ହେଲାଣି, ଆମ ଛୁଆଙ୍କୁ ସାଲାରୀ ବି ହେଇନାହିଁ। ଆମେ ବାଲେଶ୍ୱରର ପ୍ରତ୍ୟେକ ଷ୍ଟେସନରେ ଯେ ଆମେ ଯେଉଁ ରହୁଛୁ, ଛୁଆ ଗୋଟେ ଗୋଟେ କରିକି ରହୁଛୁ, ସେଠି ବହୁତ ପ୍ରକାର ପ୍ରୋବ୍ଲେମ୍ ବି ଆମେ ଫେସ୍ କରୁଛୁ। ତ ଆମ ସହିତ ଆହୁରି ଛୁଆ ଭାଇମାନେ ଆସିଛନ୍ତି ବାଲେଶ୍ୱରରୁ। ଆଉ ଯେ ଅଛନ୍ତି ଭାଇମାନେ ସବୁ ବସିଛନ୍ତି ଷ୍ଟେସନ ବାହାରେ, ଗେଟ୍ ବାହାରେ ବସିଛନ୍ତି। ସେମାନେ କାଲିଠୁ ସକାଳୁ ସେମାନେ ବସିଲେଣି, ରାତି ସାରା ବି ସେ ବସିକି ଅଛନ୍ତି। କଷ୍ଟ ଅଛି, ପେଟ ପାଇଁ ଆମେ ସବୁକିଛି କରୁଛୁ।
କ୍ୟାଣ୍ଟିନ୍ ଫ୍ୟାସିଲିଟି ନଥିବା, ବିଶ୍ରାମାଗାର ନଥିବା, ଶ୍ରମିକମାନଙ୍କ ପିଲାମାନଙ୍କୁ ଶିକ୍ଷା ନିମନ୍ତେ ଶିକ୍ଷା ଭତ୍ତା ପ୍ରଦାନ ଦାବି, ଘର ଭଡ଼ା ଭତ୍ତା ଆଦି ବିଭିନ୍ନ ଦାବି ନେଇ ବିଶୋଧନାଗାର ସାଉଥ୍ ଗେଟ୍ ପାଖରେ ଶତାଧିକ ଶ୍ରମିକ କଳା ପତାକା ଓ କଳାପଟି ମୁଣ୍ଡରେ ବାନ୍ଧି ଧାରଣାରେ ବସିଛନ୍ତି। ଏହାଫଳରେ ପାଇପଲାଇନର ସମସ୍ତ କାର୍ଯ୍ୟ ବନ୍ଦ ହୋଇଯାଇଛି।
ପ୍ରାୟ 2 ଦିନ ହେବ ଆମେ ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମେ ଦୀର୍ଘ 15 ବର୍ଷ ହେବ ଏଠି ନିୟୋଜିତ ଅଛୁ ଶ୍ରମିକ ହିସାବରେ। ତ 2016ରେ ଆମର ଗୋଟେ ବହୁତ ଦିନ ପ୍ରତୀକ୍ଷା ପରେ 2016ରେ ଗୋଟେ ସେଟଲମେଣ୍ଟ କରିଥିଲା ମ୍ୟାନେଜମେଣ୍ଟ ଆମ ସାଙ୍ଗରେ। ତ ସେ ସେଟଲମେଣ୍ଟର ଅନ୍ତ ଘଟେଇକି 2018ରେ ତ ସେଟଲମେଣ୍ଟର ଯେତେବେଳେ ସେଟଲମେଣ୍ଟର ପଇସାଟା ବନ୍ଦ କଲା, ଆମକୁ ବିଭିନ୍ନ ଅଫିସକୁ ଦୌଡ଼ିବାକୁ ପଡ଼ିଲା, ଯାହାଫଳରେ ଆମେ ଆଜି ନିରାଶ ହୋଇକି ଆମ ମ୍ୟାନେଜମେଣ୍ଟର, IOCL management ବିପକ୍ଷରେ ଆମେ ଗଣଧାରଣା ଦେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର କିଛି ସେଟଲମେଣ୍ଟ ନ କରିଛି IOCL management, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସି ରହିଥିବୁ। ଆଉ ଏମିତି ବି ଆମ ଫ୍ୟାମିଲି ମେମ୍ବରକୁ ମଧ୍ୟ ଆଣିକି ଏଠି ବସି ରହିବୁ, ଯେଉଁ ପର୍ଯ୍ୟନ୍ତ ସେ ଆମ ସହିତ କିଛି ସେଟଲମେଣ୍ଟ ନ କରିଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।